ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM ଲେସନ୍ ପ୍ଲାନ୍ channel. ଆସନ୍ତାକାଲି ହେଉଛି 21/2/2026 ଶନିବାର। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି କାଲିର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 6:30ରୁ 7:15, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିଛି ଯୋଗ ଓ ବ୍ୟାୟାମ। ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଯୋଗ ଓ ବ୍ୟାୟାମର ମହତ୍ତ୍ୱ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ସରଳ ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ ସରଳ ବ୍ୟାୟାମ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ସମୟ 7:15ରୁ 8ଟା। ଶିଶୁ ବାଟିକାର ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ ରହିବ CG 2.6, ବିକାଶ ଦିଗ ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା ବସ୍ତୁ ମଧ୍ୟରେ ସମାନତା ଓ ବିଭିନ୍ନତା। ପ୍ରତ୍ୟାଶିତ ଫଳାଫଳ ସମାନ ଆକୃତିର ବସ୍ତୁଗୁଡ଼ିକ ସଜାଡ଼ି ରଖିବେ। ଶିକ୍ଷଣ କାର୍ଯ୍ୟ ସମାନ ସମାନ ଆକୃତି ବିଶିଷ୍ଟ ଜିନିଷକୁ ସଜାଡ଼ି ରଖିବେ। TLM ରହିବ ଭିନ୍ନ ଆକୃତିର ବସ୍ତୁ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ରତ୍ନାକରର ଜନ୍ମଦିନ। ଏଲୋ କୋଡ୍ ରହିବ OD 107, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ନଅ ଫଳା ଶବ୍ଦ ପଠନ। ପ୍ରତ୍ୟାଶିତ ଫଳାଫଳ ନଅ ଫଳାଯୁକ୍ତ ଶବ୍ଦ ପଢ଼ିବେ ଓ ଚିହ୍ନିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଆଉ 2 ନମ୍ବର କାର୍ଯ୍ୟ କରାଇବେ। TLM ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 8ଟାରୁ 8:45। ଶିଶୁ ବାଟିକାର ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ। ଏଲୋ କୋଡ୍ ରହିବ CG 8.9, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଲମ୍ବା ବା ଛୋଟ ବସ୍ତୁର ତୁଳନା। ପ୍ରତ୍ୟାଶିତ ଫଳାଫଳ ସବୁଠାରୁ ଅଧିକ ଲମ୍ବା ବା ଛୋଟ ବସ୍ତୁକୁ ତୁଳନା କରିବେ। ଶିକ୍ଷଣ କାର୍ଯ୍ୟ ସବୁଠାରୁ ଲମ୍ବା ବସ୍ତୁକୁ ଚିହ୍ନଟ କରିବାକୁ ସୂଚନା ଦେବେ। TLM ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 28, ଦିବସ 1। ଏଲୋ କୋଡ୍ ରହିବ ILM 4.13, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଲମ୍ବ ମାପ। ପ୍ରତ୍ୟାଶିତ ଫଳାଫଳ ଟେବୁଲ ଓ ପେନସିଲର ଲମ୍ବ ମାପ କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ରହିବ ଅଣମାନକ ଏକକରେ ମାପ କରାଇବେ। TLM ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ସମୟ 8:45ରୁ 9:30। ଶିଶୁ ବାଟିକାର ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ ରହିବ CG 12.4, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ଆକୃତି ସଜାଇବେ। ପ୍ରତ୍ୟାଶିତ ଫଳାଫଳ ଗଛ ଚିତ୍ରରେ ରଙ୍ଗୀନ କାଗଜ ଦେଇ, କାଗଜ ଅଠା ଦେଇ ଯୋଡ଼ିବେ। ଶିକ୍ଷଣ କାର୍ଯ୍ୟ ଗଛ ଚିତ୍ର ଦେଇ ରଙ୍ଗୀନ କାଗଜ ଲଗାଇବାକୁ ଦେବେ। TLM ରହିବ ରଙ୍ଗୀନ କାଗଜ ଓ ଅଠା। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ଗଣିତର ରତ୍ନାକରର ଜନ୍ମଦିନ। ଏଲୋ କୋଡ୍ ରହିବ M110, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ରର କ୍ରମ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି କ୍ରମ ଅନୁସାରେ ଚିତ୍ର କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟ 9 ନମ୍ବର କାର୍ଯ୍ୟ କରାଇବେ। TLM ରହିବ ପାଠ୍ୟପୁସ୍ତକ। ପଞ୍ଚମ ପିରିୟଡ଼ ସମୟ 10:30ରୁ 11:15। ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତାର କାର୍ଯ୍ୟ 95। ଏଲୋ କୋଡ୍ ରହିବ CG 10.1, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପ ଅକ୍ଷର ପଠନ। ପ୍ରତ୍ୟାଶିତ ଫଳାଫଳ ପ ଅକ୍ଷର ଧ୍ୱନି ସହ ପରିଚିତ ହେବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ଚିହ୍ନାଇବି। TLM ରହିବ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 28, ଦିବସ 1। ଏଲୋ କୋଡ୍ ରହିବ ECL 14.4, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଐକାର ଶବ୍ଦ ଗଠନ। ପ୍ରତ୍ୟାଶିତ ଫଳାଫଳ ଅକ୍ଷରରେ ଐକାର ଶବ୍ଦ, ଐକାର ଯୋଡ଼ି ଶବ୍ଦ ଲେଖିବେ। ଆଉ ଶିକ୍ଷଣ କାର୍ଯ୍ୟରେ ବରେ ଐକାର ଯୋଗ ହେବ ବଇ, ତାଲବେଶରେ ଐକାର ଯୋଗ ହେବ ସଇ, ଦନ୍ତେଶ୍ୱର ଐକାର ସଇ, ସବୁଥିରେ ଐକାର ଯୋଗ କରି ଆମେ ଲେଖିବା। TLM ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 10ଟା 15ରୁ, ସରି, 11ଟା 15ରୁ 12ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ଶିଶୁ ସଭା। ଏଲୋ କୋଡ୍ ରହିବ ECL 14.8, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ସଙ୍ଗୀତ ଗଳ୍ପ ପ୍ରତିଯୋଗିତା। ଯେହେତୁ ଆସନ୍ତାକାଲି ଆମର ମାତୃଭାଷା ଦିବସ ରହିଛି, ସେଇ ଅଂଶ ତାକୁ ନେଇକି ଆମେ କିଛି ପ୍ରତିଯୋଗିତା କରିବା, ତ ଶିଶୁ ସଭାରେ କରିପାରିବା। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ସଙ୍ଗୀତ ଗଳ୍ପ କଥନ ପ୍ରତିଯୋଗିତାରେ ଭାଗ ନେବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରି ପୁରସ୍କୃତ କରିବେ। ସପ୍ତମ ପିରିୟଡ଼ ରହିବ 12ଟାରୁ 12:30। ଶିଶୁ ବାଟିକାର ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବି। ଏହା ଥିଲା ଶନିବାର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ତାପରେ ଚାଲନ୍ତୁ ଦେଖିନେବା ଆମର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର କ'ଣ ରହିଛି ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 6:30ରୁ 7:15, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ। ପ୍ରସଙ୍ଗ ରହିଛି ଡ୍ରିଲ୍। ଏଲୋ କୋଡ୍ CG 3.4, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଯୋଗ ଓ ବ୍ୟାୟାମର ମହତ୍ତ୍ୱ ବୁଝିବେ। ପ୍ରତ୍ୟାଶିତ ଫଳାଫଳ ସରଳ ବ୍ୟାୟାମ ଯୋଗର ମହତ୍ତ୍ୱ ବୁଝିପାରିବେ। ଶିକ୍ଷଣ କାର୍ଯ୍ୟ ସରଳ ବ୍ୟାୟାମ ଯୋଗ ଶିଖାଇବେ। ଦ୍ୱିତୀୟ ପିରିୟଡ଼ ସମୟ 7:15ରୁ 8ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିଛି ହସଖୁସିର ଗାଁ ବୁଲା। ଏଲୋ କୋଡ୍ OD 212, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ବାକ୍ୟଗୁଡ଼ିକ ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ବାକ୍ୟଗୁଡ଼ିକ ଦେଇ ପଢ଼ିବାକୁ ସୂଚନା ଦେବି। TLM ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ବିପ୍ଳବୀ ବକ୍ସି ଜଗବନ୍ଧୁ। ଏଲୋ କୋଡ୍ ରହିବ OD 307, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଅଭ୍ୟାସ କାର୍ଯ୍ୟ ବାକ୍ୟ ଲିଖନ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ବାକ୍ୟରେ ଲେଖିବେ।
ଶିକ୍ଷଣ କାର୍ଯ୍ୟରେ ଅଭ୍ୟାସ କାର୍ଯ୍ୟର 7 ନମ୍ବର ଆଉ 8 ନମ୍ବର କାର୍ଯ୍ୟ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼ ସମୟ 8ଟାରୁ 8ଟା 45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ଖେଳର ସାଜସଜା କରିବା। ୟେଲୋ କୋଡ଼୍ ରହିବ M215। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଗଳ୍ପ ଶୁଣିବେ। ପ୍ରତ୍ୟାଶିତ ଫଳାଫଳ ଗପଟିକୁ ଶୁଣିବେ ଓ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ କାର୍ଯ୍ୟରେ ବହିରେ ଥିବା ଗପଟିକୁ କହିବି ଓ ପ୍ରଶ୍ନ ପଚାରିବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ତଥ୍ୟ ଜାଣିବା। ୟେଲୋ କୋଡ଼୍ ରହିବ M319। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଗଣି କହିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଗଣି ସଂଖ୍ୟା ଖାଲି ଘରେ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରାଇବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 8ଟା 45ରୁ 9ଟା 30। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ଗାଁ ବୁଲା। ୟେଲୋ କୋଡ଼୍ IL 4.8। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ପ୍ରାର୍ଥନା ସ୍ଥଳୀ ସମ୍ପର୍କରେ ଧାରଣା। ପ୍ରତ୍ୟାଶିତ ଫଳାଫଳ ପ୍ରାର୍ଥନା ସ୍ଥଳୀ ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବି। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ମାଇ ଇଂଲିଶ ବୁକ୍ର Learning Days, Months, Directions। Yellow code EN 313। ବିକାଶ ଦିଗ ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ। ମୁଖ୍ୟ ଧାରଣା write question answer. Learning outcome: children will write the question answer. Activity: teacher will ask student to copy the month name and answer all questions. TLM ରହିବ ଟେକ୍ସଟ ବୁକ୍। ପଞ୍ଚମ ପିରିୟଡ଼ ରହିବ 10ଟା 30ରୁ 11ଟା 15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 28 ଦିବସ 1। ୟେଲୋ କୋଡ଼୍ ରହିବ ILM 5.27। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଅଙ୍କନ। ପ୍ରତ୍ୟାଶିତ ଫଳାଫଳ କ୍ରମକୁ ଦେଖି ଚିତ୍ର ଆଙ୍କିବେ। ଶିକ୍ଷଣ କାର୍ଯ୍ୟରେ ଚିତ୍ରର କ୍ରମକୁ ବୁଝାଇ ଚିତ୍ର ଆଙ୍କିବାକୁ ଦେବି। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 28 ଦିବସ 1। ୟେଲୋ କୋଡ଼୍ ରହିବ ILM 6.27। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଚିତ୍ର ଦେଖି ଆଲୋଚନା କରିବେ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଫର୍ଦ୍ଦ ଦେଇ ଆଲୋଚନା କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ସମୟ 11ଟା 15ରୁ 12ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ଶିଶୁ ସଭା। ୟେଲୋ କୋଡ଼୍ ECL 15.8। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣାରେ ଚିତ୍ରାଙ୍କନ, ଶବ୍ଦ ଗଠନ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଚିତ୍ର ଆଙ୍କିବେ ଓ ଶବ୍ଦ କାର୍ଡ଼ ଖେଳ ଖେଳିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରାଇ ପୁରସ୍କୃତ କରିବି। ସପ୍ତମ ପିରିୟଡ଼ ସମୟ 12ଟାରୁ 12ଟା 30। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବି। ଏ ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.